ଡାଇବେଟିସ୍ ବା ମଧୁମେହରେ ପୀଡ଼ିତ ଲୋକଙ୍କ ପାଇଁ ଖୁସି ଖବର। ଡେନମାର୍କର ଔଷଧ କମ୍ପାନୀ ନୋଭୋ ନର୍ଡିକ୍ସ ଭାରତରେ ଆୱିକ୍ଲି ତଥା ଇନସୁଲିନ ଆଇକୋଡେକ୍ ଲଞ୍ଚ କରିଛି। ଏହା ଦୁନିଆର ପ୍ରଥମ ସାପ୍ତାହିକ ବା ସପ୍ତାହକୁ ଥରେ ନିଆଯାଉଥିବା ବେସଲ ଇନସୁଲିନ ବୋଲି କମ୍ପାନୀ ଦାବି କରିଛି, ଯାହାକି ଟାଇପ୍-୧ ଏବଂ ଟାଇପ୍-୨ ଡାଇବେଟିସ୍ ରୋଗୀଙ୍କ ପାଇଁ ଉଦ୍ଦିଷ୍ଟ। ଏହାଦ୍ୱାରା ପ୍ରତିଦିନ ଲଗାଉଥିବା 365 ଇନସୁଲିନ ଇଞ୍ଜେକ୍ସନ ସଂଖ୍ୟା କମିଯିବ। କମ୍ପାନୀ ମୁତାବକ ଆୱିକ୍ଲିର ଉଦ୍ଦେଶ୍ୟ ଭାରତରେ ଇନସୁଲିନ ନେବାରେ ହେଉଥିବା ବିଳମ୍ବକୁ କମ୍ କରିବା। ପ୍ରତିଦିନ ଇଞ୍ଜେକ୍ସନ ନେବାର ଡର ରୋଗୀଙ୍କ ମଧ୍ୟରେ ଇନସୁଲିନ ଥେରାପି ଆରମ୍ଭ କରିବାର ସବୁଠୁ ବଡ଼ ବାଧା। ଫଳରେ ଇନସୁଲିନ ନେବାରେ ହାରାହାରି 7ରୁ 9 ବର୍ଷ ଡେରି ହୋଇଯାଇଥାଏ। କମ୍ପାନୀ 700 ୟୁନିଟ୍ ପ୍ୟାକ୍କୁ 2611 ଟଙ୍କାରେ ଲଞ୍ଚ କରିଛି, ଅର୍ଥାତ୍ ଏହାର ଗୋଟିଏ ୟୁନିଟ୍ର ମୂଲ୍ୟ 3 ଟଙ୍କା 73 ପଇସା, ଯାହାକି ବର୍ତ୍ତମାନର ଦିନିକିଆ ବେସଲ ଇନସୁଲିନ ତୁଳନାରେ 30ରୁ 40% ପର୍ଯ୍ୟନ୍ତ ଶସ୍ତା। ଯଦି କୌଣସି ରୋଗୀଙ୍କୁ ପ୍ରତିଦିନ 10 ୟୁନିଟ୍ ଇନସୁଲିନ ଆବଶ୍ୟକ ପଡ଼େ, ତେବେ ତାଙ୍କୁ ସପ୍ତାହରେ 70 ୟୁନିଟ୍ ଇନସୁଲିନ ଲାଗିବ। ଏହାର ମୂଲ୍ୟ ମାସକୁ ପ୍ରାୟ 261 ଟଙ୍କା ପଡ଼ିବ। ଏକ ନିର୍ଦ୍ଦିଷ୍ଟ ଦିନରେ ଏକ ପ୍ରି ଫିଲ୍ଡ ପେନ୍ ଡିଭାଇସ୍ ଜରିଆରେ ପେଟ, ଜଙ୍ଘ କିମ୍ବା ବାହୁରେ ନିଆଯାଇଥାଏ। ନୋଭୋ ନର୍ଡିକ୍ସ ଇଣ୍ଡିଆର ପରିଚାଳନା ନିର୍ଦ୍ଦେଶକ ବିକ୍ରାନ୍ତ ଶ୍ରୋତିୟଙ୍କ କହିଛନ୍ତି, ଆୱିକ୍ଲିକୁ ଲଞ୍ଚ କରାଯିବାରେ ଭାରତ ସପ୍ତମ ଦେଶ। ଏହି ଚିକିତ୍ସା ରୋଗୀଙ୍କ ମଧ୍ୟରେ ଥିବା ମାନସିକ ଏବଂ ଶାରୀରିକ ବାଧାକୁ ଦୂର କରିବ ବୋଲି ଆଶା। ପୂର୍ବରୁ ଏହା ଆମେରିକା, ୟୁରୋପୀୟ ସଂଘ ଏବଂ ଅନ୍ୟ କେତେକ ଦେଶରେ ଅନୁମୋଦନ ଲାଭ କରିସାରିଛି। ଡକ୍ଟର ଜୟନ୍ତ ପଣ୍ଡା, ବରିଷ୍ଠ ଚିକିତ୍ସକ, ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନାରେ। ଡକ୍ଟର ପଣ୍ଡା, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଏ ଯେଉଁ ଖବର ସାମ୍ନାକୁ ଆସୁଛି, ନୂଆ ଇନସୁଲିନ ପ୍ରତିଦିନ ନେବାକୁ ପଡ଼ିବ ନାହିଁ, ସପ୍ତାହକୁ ଥରେ ନେବାକୁ ପଡ଼ିବ, କେମିତି ଆପଣ ଦେଖନ୍ତି ଏବଂ ଯଦି ଇଏ ବଜାରକୁ ଆସୁଛି ବା ଲୋକଙ୍କ ପାଖରେ ପହଞ୍ଚୁଛି, ତାହେଲେ କେମିତି ଗୋଟେ ଲାଭଦାୟକ ହେବ?
ଆମେ ଜାଣିଛେ ଡାଇବେଟିସରେ ଇନସୁଲିନ କମିଯାଏ ବା ନଥାଏ। ଟାଇପ୍-୧ ଡାଇବେଟିସରେ ରୋଗୀ ଦେହରେ ଜମାରୁ ଇନସୁଲିନ ନଥାଏ। ଟାଇପ୍-୨ ଡାଇବେଟିସରେ ଯୋଉ ଇନସୁଲିନ ଥାଏ ସେ କାମ କରେନି। ଅନେକ ସମୟରେ ଯେମିତିକି ଗୋଟେ ହାର୍ଟ ଆଟାକ୍ ହେଲା ବା ଇନଫେକ୍ସନ ହେଲା ବା ଗୋଟେ ସର୍ଜରୀ ହେଲା ବା ପ୍ରେଗନେନ୍ସି ହେଲା, ଇନସୁଲିନ ଦବାକୁ ପଡ଼ିଥାଏ। ତ ଇନସୁଲିନ ଆମର ଦୁଇ ପ୍ରକାର ଥାଏ। ଗୋଟିଏ ଇନସୁଲିନ ଲଙ୍ଗ ଆକ୍ଟିଂ ଇନସୁଲିନ, ଯାହାକି ବଡିର basal metabolic rate, heart rate, respiration ଆଉ ସବୁ ଫଙ୍କସନ ପାଇଁ କାମ କରେ। ଆଉ ଗୋଟେ ପ୍ରକାର ଇନସୁଲିନ ହେଲା ସର୍ଟ ଆକ୍ଟିଂ ଇନସୁଲିନ, ଯାହାକି ଖାଦ୍ୟକୁ ଉପଯୋଗୀ କରିବାରେ ସାହାଯ୍ୟ କରେ। ତେଣୁ ଆମେ ବାସାଲ ଇନସୁଲିନ କହୁ, ଯାହା ଲମ୍ବା କାମ କରେ, ଆଉ ବୋଲସ୍ ଇନସୁଲିନ କହୁ, ଯାହା କମ୍ ଟାଇମ୍ କାମ କରେ। ଏ ଯୋଉ ଲମ୍ବା ଟାଇମ୍ କାମ କରିବା ଇନସୁଲିନ ପ୍ରଥମେ 8 ଘଣ୍ଟା, 12 ଘଣ୍ଟା, 18 ଘଣ୍ଟା, 24 ଘଣ୍ଟା ଏମିତି ଆସୁଥିଲା। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ପିକଲେସ୍ ଇନସୁଲିନ ଆସିଲା, ଯୋଉଟା ଆମେ ଜାଣିଛେ ଗ୍ଲାର୍ଜିନ୍ ଇନସୁଲିନ, ଯୋଉଥିରେ କି ହାଇପୋଗ୍ଲାଇସିମିଆ ହବାର ସମ୍ଭାବନା କମ୍ ଥିଲା ଓ ଦିନକୁ ଥରେ ନେଲେ ସେ ସାରା ଦିନ କଭର କରୁଥିଲା। ବର୍ତ୍ତମାନ ପୃଥିବୀରେ ପ୍ରଥମ ଥର ପାଇଁ ୱିକଲି ଇନସୁଲିନ ବା ଇନସୁଲିନ ଆଇକୋଡେକ୍ ଲଞ୍ଚ ହେଇଛି, ଯାହାକି ସପ୍ତାହରେ ଥରେ ନେବାକୁ ପଡ଼ିବ ଓ ସେ ତାର ଯୋଉ ବାସାଲ ରିକ୍ୱାରମେଣ୍ଟ ବା ଲମ୍ବା ଟାଇମ୍ ରିକ୍ୱାରମେଣ୍ଟ ଗୋଟେ ସପ୍ତାହ ପାଇଁ କାମ କରିପାରିବ। ତାର ହାଫ ଲାଇଫ 4 ଦିନରୁ ବେଶୀ, ଆଉ ଥରେ ନେଲେ ସିଏ ଦେହର ଇନସୁଲିନ ଆବଶ୍ୟକତା ଗୋଟେ ସପ୍ତାହ ପାଇଁ ମିଟ୍ କରିପାରିବ। ତାହା ରୋଗୀ ପାଇଁ ଗୋଟେ ବଡ଼ ଆଶ୍ୱସ୍ତି, କାହିଁକିନା ଅନେକ ରୋଗୀ ପ୍ରତ୍ୟେକ ଦିନ ଏଇ ଯୋଉ ପ୍ରିକ୍କୁ ଡରନ୍ତି ଆଉ ଇନସୁଲିନକୁ ମନା କରିଥାନ୍ତି। ଏହି ଯୋଉ ସାପ୍ତାହିକ ଟ୍ରିଟମେଣ୍ଟରେ ଗୋଟିଏ ଥର ପ୍ରିକ୍ରେ ସେମାନଙ୍କର ସପ୍ତାହ ସାରା ଇନସୁଲିନ ମିଳିବା ଆଉ that two ଗୋଟେ ଇକୋନୋମିକ ବା ଏଫୋର୍ଡେବଲ ରେଟ୍ରେ, ତାହା ନିଶ୍ଚିତ ଭାବରେ ଗୋଟେ ପଜିଟିଭ ଜିନିଷ। ଏହା ଅନେକ ଦିନରୁ ରିସର୍ଚ୍ଚରେ ଥିଲା। ଆମର SCB medical college ମଧ୍ୟ ଗୋଟେ କେନ୍ଦ୍ର ଥିଲା ଯୋଉଠି ଏହି ସାପ୍ତାହିକ ଇନସୁଲିନ ବା ଇନସୁଲିନ ଆଇକୋଡେକ୍ ରିସର୍ଚ୍ଚ ପାଇଁ ବଛା ଯାଇଥିଲା। ତ ବର୍ତ୍ତମାନ ବଡ଼ ବଡ଼ ଦେଶ ଯେମିତିକି ଆମେରିକା, ୟୁକେ, ଜର୍ମାନ, ଅଷ୍ଟ୍ରେଲିଆ ପରେ ଭାରତରେ ତାହା ଲଞ୍ଚ ହେଇଛି ଆଉ ଆମେ ଆଶା କରୁଛୁ ଡାଇବେଟିସ୍ ରୋଗୀ ଯେମିତିକି
ଡକ୍ଟର ପଣ୍ଡା, ଏହାର ଗୁଣବତ୍ତା କେମିତି କ'ଣ ରହିବ? ପ୍ରତିଦିନ ଯେଉଁମାନେ ଇନସୁଲିନ ନେଉଥିବେ ଏବଂ ଏବେ ସେମାନେ ଯେତେବେଳେ ଜାଣିବାକୁ ପାଉଛନ୍ତି ସପ୍ତାହକୁ ଥରେ ନେବାକୁ ପଡ଼ିବ ଏବଂ ଭଲ ଶସ୍ତାରେ ସେମାନେ ପାଇପାରିବେ, କିନ୍ତୁ କଥା ହେଉଛି ୟାର ଗୁଣବତ୍ତା କେମିତି କ'ଣ ରହିବ?
ଅନ୍ୟ ଦେଶରେ ତାହା ପ୍ରମାଣ ହେଇସାରିଛି। ଆମ ଦେଶରେ ମଧ୍ୟ ଆମର ଯୋଉ ଫେଜ୍ 4 କ୍ଲିନିକାଲ ଟ୍ରାଏଲରେ ପ୍ରମାଣ ହେଇସାରିଛି, ଯାହାର ଗୁଣବତ୍ତା ଅନ୍ୟ ଇନସୁଲିନଠୁ କିଛି କମ୍ ନୁହେଁ। ଆଉ ସପ୍ତାହକୁ ଥରେ ହେଲେ ବି ତାର ଇନସୁଲିନ ପରିମାଣ ସେ ସାରା ସପ୍ତାହ ଦେହକୁ ଯୋଗେଇଥାଏ ଓ ରକ୍ତ ଶର୍କରା କମିଯିବା ବା ହାଇପୋଗ୍ଲାଇସେମିଆ ହେବାର ରିସ୍କ ବା ବିପଦ ମଧ୍ୟ ରୋଗୀ ପାଇଁ ନଥାଏ। ତେଣୁ ସେ ଟାଇପ୍-୧ ଡାଇବେଟିସ୍, ଯିଏକି ଛୋଟ ପିଲା ଦିନକୁ ତିନିଥର ଚାରିଥର ଇନସୁଲିନ ନେଉଥାନ୍ତି, ସେମାନେ ବି ହୁଅନ୍ତୁ ବା ଟାଇପ୍-୨ ଡାଇବେଟିସ୍ ଯେଉଁମାନେ କି ବଟିକା ସହ ଇନସୁଲିନ ଦିନରେ ଥରେ ବା ଦିଥର ନିଅନ୍ତି, ସେମାନେ ହୁଅନ୍ତୁ, ଦୁଇଟି ଯାକ ପରିସ୍ଥିତିରେ ତା ଛଡ଼ା
ସେମାନେ ନେଇପାରିବେ ଟାଇପ୍-୧, ଟାଇପ୍-୨ ସେମାନଙ୍କ ପାଇଁ ଉଦ୍ଦିଷ୍ଟ ସପ୍ତାହକୁ ଥରେ ଇନସୁଲିନ ଏବଂ ଡାଇବେଟିସ୍ ରୋଗୀଙ୍କ ପାଇଁ ଏ ଖୁସି ଖବର କୁହାଯାଇପାରେ।
ଚିକିତ୍ସା ହଉଛନ୍ତି।
ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଜୟନ୍ତ ପଣ୍ଡା ଆମ ସହିତ ଆଲୋଚନାରେ ସାମିଲ ହୋଇଥିଲେ।